ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଉଛୁଳିଛି ବୈତରଣୀ ଓ ସୁବର୍ଣ୍ଣରେଖା। କାଣୀ ନଦୀରେ ବନ୍ୟା ଆସି ଭାଙ୍ଗିଲା ବନ୍ଧ। ସୁସୁ ହୋଇ ମାଡ଼ି ଆସିଲା ପାଣି। ଶହ ଶହ ଗାଁ, ହଜାର ହଜାର ଲୋକେ ଜଳବନ୍ଦୀ। 4 ଜିଲ୍ଲାର 13 ବ୍ଲକ ପ୍ରଭାବିତ। ସତର୍କ ନଜର ରଖିଛନ୍ତି ସରକାର। ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସମ୍ମିଳନୀରେ ଓଡ଼ିଶା ପର୍ଯ୍ୟଟନ ବିକାଶ ପାଇଁ ନୀଳନକ୍ସା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଆରମ୍ଭ ହେବ ହେଲି ଟ୍ୟାକ୍ସି ସେବା। ଚିଲିକା ଓ ହୀରାକୁଦରେ ଚାଲିବ ସି ପ୍ଲେନ୍। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବନ୍ଦ ପଡ଼ିଥିବା 22ଟି ଏୟାରଷ୍ଟ୍ରିପ୍। ଖସି ପାରିବେନି ନିଶା ମାଫିଆ। ଜୋରଦାର ହେବ ଚଢ଼ଉ। ଚୋରା ନିଶା କାରବାର ରୋକିବାକୁ ଲୋକସଭା ଭବନରେ ବ୍ଲୁପ୍ରିଣ୍ଟ। ଚାଲାଣକାରୀ ନୁହେଁ, ମାଷ୍ଟରମାଇଣ୍ଡକୁ ଧରିବାକୁ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନ ପାଖରେ କାରବାର କରୁଥିବା ଏଜେଣ୍ଟକୁ ବାନ୍ଧ। ନୂଆଖାଇ ପାଇଁ ଗାଁକୁ ଫେରୁଛନ୍ତି ଦାଦନ। ଫିଟୁଛି ବନ୍ଦ ହୋଇ ରହିଥିବା ଘରର ତାଲା। ଏପଟେ ଦାଦନ ରୋକିବାକୁ ସରକାରଙ୍କ ବଡ଼ ଯୋଜନା। ଦାଦନ ଯାଉଥିବା ରାଜ୍ୟକୁ ଯାଇ କାରଣ ଖୋଜିବ ଟିମ୍। କାମ ଯୋଗାଇବାକୁ ପ୍ରତିଷ୍ଠା ହେବ ଟେକ୍ସଟାଇଲ ପାର୍କ। 15 ଦିନରେ ରାଜସ୍ୱ ଅମଲାଙ୍କ ଆନ୍ଦୋଳନ। ଜିଦ୍ ଛାଡ଼ି କାମରେ ଯୋଗ ଦେବାକୁ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅପିଲ। ଦାବି ପୂରଣ ପାଇଁ ବିଚାର କରୁଛନ୍ତି ସରକାର। 10 ଦଫା ଦାବି ନେଇ ଧାରଣାରେ ଅଛନ୍ତି କର୍ମଚାରୀ। ସାରା ରାଜ୍ୟରେ ସାର ପାଇଁ ସଂଗ୍ରାମ। ଏପଟେ ମାତିଲେଣି କଳାବଜାରୀ। ପଟାସ ନାଁରେ ବାଲିରେ ରଙ୍ଗ ବୋଳି ଚାଷୀଙ୍କୁ ବିକୁଛନ୍ତି ଧୃତ। କୃଷିମନ୍ତ୍ରୀଙ୍କ ଚେତାବନୀ, ନକଲି ସାର ବିକିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଘେରିଲେ ବିରୋଧୀ। ସାରା ରାଜ୍ୟରେ 108 ଆମ୍ବୁଲାନ୍ସର ବ୍ୟବସ୍ଥା। ଗଡୁଛି କମ୍, ଅଟକୁଛି ବେଶୀ। ରୋଗୀ ପରିବହନରେ ଅବହେଳାରୁ ଚାଲିଯାଉଛି ଜୀବନ। ଘରୋଇ ସଂସ୍ଥାକୁ ପରିଚାଳନା ଦାୟିତ୍ୱ ଟେକି ଦେଇ ଚୁପ୍ ବସିଛନ୍ତି ସରକାର। ସ୍ୱାସ୍ଥ୍ୟ ବିଭାଗ ଉପରେ ବଢ଼ିଲାଣି ଅସନ୍ତୋଷ। ସରକାର ପାରିଲେନି ଯାତ୍ରାରେ ସଂସ୍କାର ପାଇଁ ଅଣ୍ଟା ଭିଡ଼ିଲା କମିଟି। ଅଶ୍ଳୀଳତା ପାଇଁ କମିଯାଉଛି ମହିଳା ଦର୍ଶକଙ୍କ ସଂଖ୍ୟା। ସୀମା ନିର୍ଦ୍ଧାରଣ ପାଇଁ ନିଷ୍ପତ୍ତି। ଟିକେଟ୍ ଦର କମାଇବାକୁ ପ୍ରସ୍ତାବରେ ରାଜି ହେଲେ ଆୟୋଜକ।